ଜହ୍ନରାତି। ଧୋବ ଫର ଫର ଜହ୍ନ ଆକାଶରେ କିଏ ଆଜି ଛାଇଗଲା ତାରାର ଚାନ୍ଦୁଆ। ସାମ୍ନାରେ ଲମ୍ବିଛି ଦୂର ନଈକୂଳ ଖରିବଣ ଡେଇଁ କେଉଁ ଶ୍ୱେତ ହସ୍ତୀର ଇଲାକା। ଚଉଦିଗେ ଜୋଛନାର ଧବଳ ନଗର। ସତେ ଅବା ଶ୍ୱେତରାତ୍ରି ନିଶା ନୁହେଁ, କେଉଁ ଏକ ଶୁଭ୍ର ମଲ୍ଲିହାର। ଏବେଳରେ ତମେ ବନ୍ଧୁ ମନେପଡ଼, ଭାରି ମନେପଡ଼। ମାୟାବତୀ ଶ୍ୱେତହଂସୀ ପହଁରୁଛି ଆକାଶ ଅଙ୍ଗନେ, ତୁଷାରହାର ଧବଳା ତପସ୍ୱିନୀ ସାଜି ସମଗ୍ର ଧରା ଆଚ୍ଛନ୍ନ କେଉଁ ଏକ ଆବେଶ ମୁଦ୍ରାରେ ପ୍ରକୃତି ପୁରୁଷ ମଗ୍ନ ଚରମ ଲଗ୍ନରେ। ଏବେଳରେ ମୋହଗ୍ରସ୍ତ ରାତ୍ରିର ନୟନ ତଳୁ ଝରିପଡ଼େ କେଇ ଟୋପା ଶୁଭ୍ର କାକର ବିନ୍ଦୁ। ଶ୍ୱେତପଦ୍ମ କୋରକରେ ସତେ ଅବା ଝରିପଡ଼େ ଉଲ୍ଲସିତ ମିଳନର ସିନ୍ଧୁ। କି ଏକ ରୋମାଣ୍ଟିକ୍ ତନ୍ମୟତା ଘେରିଯାଏ ହୃଦରୁ ହୃଦକୁ। ଏବେଳରେ ଘୋଟି ଆସେ ଯେତେ ନିଃସଙ୍ଗତା। ସଫେଦ ନରମ ବାଲିରେ ମୁଁ ଦେଖୁଛି ସ୍ୱପ୍ନ କେଉଁ ଅଶରୀରୀ ମୁଗ୍ଧ ଆବେଗରେ। ଚଉଦିଗେ ପୂର୍ଣ୍ଣିମାର ଚନ୍ଦ୍ରିକା ଚର୍ଚ୍ଚିତ କଳେବର। ଶୁଭେ ଆର୍ତ୍ତନାଦ କାର ସମୁଦ୍ର ବୁକୁରେ ଉତ୍ତାଳ ଲହରୀ ଫୁଲି ଫୁଲି ମଥା ପିଟିବାର। ମୋ ଭଳି କି ତରଙ୍ଗିଣୀ ଭାରି ଅଭିମାନୀ ଉଦାସ ସାଗର ବୁକେ ମଥା ପିଟିବାର ଏ କି ପ୍ରବଣତା ବନ୍ଧୁ? ସାଗର କି ତମ ଭଳି ନିର୍ମମ ନିଷ୍ଠୁର ଉଚ୍ଛଳ ଏ ଜହ୍ନ ରାତିରେ କେଉଁ ଦୂର ପ୍ରବାସରେ ଶୀତତାପ ନିୟନ୍ତ୍ରିତ ଶୟନ କକ୍ଷରେ ଶୁଏ ତୁନି ତାନି? ଜହ୍ନରାତି ଆଉ କେବେ ଆସିବ କି ନାହିଁ? ଯୌବନର ତୋଫା ରଙ୍ଗ ଫିକା ପଡ଼ିଯିବ। ଆଉ ମାତ୍ର କେତୋଟି ମୁହୂର୍ତ୍ତ ପରେ ପୂର୍ବାକାଶେ ବାଳାରୁଣ ଦୀପ୍ତି ଚହଟିବ। ଜହ୍ନରାତି କଇଁ ଫୁଲ ଶୋଭା ମଉଳିବ, ମଲ୍ଲି ଫୁଲ ବାସି ହୋଇଯିବ। ମହୁମାଛି ରଜନୀଗନ୍ଧାର ଶୁଖିଲା ପାଖୁଡ଼ା ତଳୁ ମୁହଁ ଫେରାଇବ। ମୁଁ ତମର ପ୍ରତୀକ୍ଷାରେ ଆଜି ଏଇ ମୋହଗ୍ରସ୍ତ ରାତ୍ରିର କବରୀ ଡେଇଁ। ତମେ ଆସ, ତମେ ଆସ ଏଇ ଶ୍ୱେତ ହରିଣୀ ପଛରେ ଦୌଡ଼ିବାରେ କେତେ ମୁଗ୍ଧ ଚେତନାର ବିସ୍ଫୋରଣ ପରଖି ଦେଖିବା ଆଜି ମନ ଆଇନାରେ। ଜହ୍ନରାତି କେଡ଼େ ନିର୍ବିକାର, ନର୍ଦ୍ଦମାର ଯେତେ କୀଟ ପୁଷ୍କରିଣୀ ଅତଳ ପଙ୍କର ଯେତେ ସମାହାର ସବୁ ଆଜି ଜୋଛନା ଧବଳ। ଧରଣୀର ସବୁ ଆବର୍ଜନା ଏଠି ଗଙ୍ଗାଜଳ। ଏ ଜହ୍ନ ପ୍ରତୀକ ହଉ ମୋହମୁଗ୍ଧ ମଣିଷ ମନରେ ଭାବାତୀତ କାଳାତୀତ ସ୍ୱପ୍ନର ଜଙ୍ଗଲ ଛାଇଦେଉ। ସ୍ୱପ୍ନପ୍ରବଣ ମନର ପ୍ରଚ୍ଛଦରୁ ଯେତେ ସବୁ ଫମ୍ପା ଗୀତ ଶ୍ରେଣୀ ଚେତନାର ଦୂରୀଭୂତ ହେଉ। ଏ ଜହ୍ନର ଭାବମୂର୍ତ୍ତି ନିର୍ମଳ ଶତଦଳ ହଉ। ତମ ସେ ମୋହନ ଓଜନ ସିଂହଦ୍ୱାର ଡେଇଁ ତମେ ଆଜି ଆସ ରୁକୁଣା ରଥରେ ଏଇ ଚନ୍ଦ୍ର ବିଧୌତ ରାତ୍ରିରେ। ତମେ ଆସ ପ୍ରବାସରୁ ହେମ ବିହଙ୍ଗମ। ମୁଁ ବିଭୋର ଏକଲା ମଣିଷଟିଏ ସ୍ୱପ୍ନ ଦେଖେ ଜହ୍ନମୟ ଜୀବନାନୁଭୂତି। ରାତ୍ରିର ଝରଣା ଦେହୁ ଶ୍ୱେତମୟ ଚିନ୍ତନର ପ୍ରୀତିମୟ ଏ ପରାଣେ ହେଉ ପ୍ରସ୍ରବଣ। ମୁଁ ଏଠାରୁ ଘୁଞ୍ଚିବିନି ପାଦେ ମାତ୍ର, ଜହ୍ନ ଡୁବିଯିବ। ମୁଁ ଏଠି ବସିଛି ଜଗି ଜହ୍ନରାତି ସ୍ମୃତିର ନୌକା। ତମେ ଆଜି ଫେରିଆସ ସୁଦୂରରୁ ଏକାନ୍ତ ନାବିକ। ମୁଁ ଏଠାରୁ ପାରିବିନି ଘୁଞ୍ଚି, କାଳେ ତମେ ନ ଆସିବ, କାଳେ ମୁଁ ଫେରିବା ବାଟେ ମାୟାମୃଗ ପଥ ଜଗିଥିବ। Please subscribe my channel.